ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆପଣମାନଙ୍କ ଫେସ୍ରେ ଯେଉଁ ଫେସ୍ ଫ୍ୟାଟ୍ ଅଛି, ଡବଲ୍ ଚିନ୍ ରହୁଛି, ତାକୁ ଆପଣମାନେ କେମିତି ରିମୁଭ୍ କରିବେ। Hello and welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆପଣମାନଙ୍କ ଫେସ୍ରେ ଏ ଯେଉଁ ଫେସ୍ ଫ୍ୟାଟ୍ ଅଛି, ତ ଆପଣ ଆକୁ କେମିତି ରିମୁଭ୍ କରିବେ, ଏକଦମ ହଟେଇ ଦେବେ। ଆକ୍ଚୁଆଲି କ'ଣ ହେଇଥାଏ ନା, ବଡ଼ିର ଷ୍ଟ୍ରକ୍ଚର୍ ଆପଣଙ୍କର ବହୁତ ସୁନ୍ଦର ହେଇଥାଏ, କିନ୍ତୁ ଫେସ୍ରେ ବେଳେବେଳେ ଫେସ୍ ଫ୍ୟାଟ୍ ରହିଯାଇଥାଏ। ଯେମିତିକି ମୋର ଟିକେ ହାଲକା ହାଲକା ଅଛି, ଆଗରୁ ଟିକେ ବହୁତ ଥିଲା, ଏବେ ଟିକେ ଟିକେ କମି ଆସିଲାଣି, କାହିଁକିନା ମୁଁ ଏଇ ଏକ୍ସରସାଇଜ୍କୁ ଫଲୋ କରୁଛି ଆଣ୍ଡ ଟ୍ରାଏ କରୁଛି ଫେସ୍ ଫ୍ୟାଟ୍ ମୋ ଫେସ୍ରୁ କମ୍ କରିବା ପାଇଁ ଆଣ୍ଡ ତାକୁ ଟୋଟାଲି ରିମୁଭ୍ କରିବା ପାଇଁ। ଆଣ୍ଡ ଯେଉଁମାନଙ୍କର ଡବଲ୍ ଚିନ୍ ରହିଛି ତାକୁ ଆପଣମାନେ କେମିତି ଏକଦମ ପୁରା ହଟେଇ ଦେବେ, ଆଜି ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଆଣ୍ଡ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ମୁଁ ସେମାନଙ୍କୁ ଫାର୍ଷ୍ଟ welcome କରିବି ଆଣ୍ଡ କହିବି ମୋ ଭିଡ଼ିଓକୁ ଫାର୍ଷ୍ଟ ଲାଇକ୍ କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣ ଆପଣଙ୍କ ଫେସ୍ରୁ ଫେସ୍ ଫ୍ୟାଟ୍କୁ ଏକଦମ ହଟେଇ ଦେବାକୁ ଚାହୁଁଛନ୍ତି, ତାକୁ ଦୂର କରିଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଦୁଇଟା ସିମ୍ପଲ୍ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଫର୍ଷ୍ଟ ଷ୍ଟେପ୍ କ'ଣ? ଫର୍ଷ୍ଟ ଷ୍ଟେପ୍ ହେଲା ଆପଣଙ୍କୁ ଜଙ୍କ ଫୁଡ଼୍ ଆଭଏଡ଼ କରିବାକୁ ପଡ଼ିବ, ଫାଷ୍ଟ ଫୁଡ଼୍ ଆଭଏଡ଼ କରିବାକୁ ପଡ଼ିବ, ମିଠା ଆଭଏଡ଼ କରିବାକୁ ପଡ଼ିବ, ମିଠା ରିଲେଟେଡ଼୍ କୌଣସି ଜିନିଷ ଆଭଏଡ଼ କରିବାକୁ ପଡ଼ିବ। ଆପଣଙ୍କୁ ଫାର୍ଷ୍ଟ ଚେକ୍ କରିବାକୁ ପଡ଼ିବ ଆପଣଙ୍କର ବଡ଼ିରେ ଆଣ୍ଡ ଆପଣଙ୍କ ଫେସ୍ରେ କେଉଁ ଜିନିଷ ଖାଇବା ଦ୍ୱାରା, କେଉଁ ଫୁଡ଼୍ ନେବା ଦ୍ୱାରା ଆପଣଙ୍କ ଫେସ୍ର ଫ୍ୟାଟ୍ ଇନକ୍ରିଜ୍ ହେଉଛି ଆଣ୍ଡ ଆପଣଙ୍କ ବଡ଼ିର ୱେଟ୍ ଇନକ୍ରିଜ୍ ହେଉଛି, ତାକୁ ଆପଣ ଏକଦମ ହଟେଇ ଦେବେ ଡାଏଟ୍ରୁ। ଆପଣ ଡାଏଟ୍ରେ ଯାହା ନେଉଛନ୍ତି, ଯେମିତିକି ଭାତ, ରୁଟି ଯାହା ବି ନେଉଛନ୍ତି, ତା ସହିତ ଆପଣ ଭେଜିଟେବଲ୍ସ ଯାହା ବି ନେଉଛନ୍ତି, ଆପଣ ନନଭେଜ୍ରେ ଯାହା ବି ନେଉଛନ୍ତି ତାକୁ ନେବେ, କିନ୍ତୁ ତା ସହିତ କ'ଣ କରିବେ ନା, ଆପଣ ଯେକୌଣସି ଫୁଡ଼୍ ଆପଣ କୁକ୍ କରୁଛନ୍ତି ତେଲ କମ୍ ଦେଇକି ରୋଷେଇ କରିବେ, କିନ୍ତୁ ଏଇସବୁ ଜିନିଷକୁ ପର୍ଟିକୁଲାରଲି ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଦେନ୍ ସେକେଣ୍ଡ ଷ୍ଟେପ୍ ହେଲା, ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ କରିବାକୁ ପଡ଼ିବ ଏକ୍ସରସାଇଜ୍। ଫେସ୍ର ଫ୍ୟାଟ୍ କମ୍ କରିବା ପାଇଁ ଆପଣଙ୍କୁ କିଛି ଏକ୍ସରସାଇଜ୍ କରିବାକୁ ପଡ଼ିବ ଆଣ୍ଡ ସେ ଏକ୍ସରସାଇଜ୍କୁ ଆପଣ ଦିନରେ ଦୁଇଥର କରିବେ। ଫର୍ଷ୍ଟ ଏକ୍ସରସାଇଜ୍ ହେଲା ଆପଣଙ୍କ ଫେସ୍ରେ ଯେଉଁ ଚିକ୍ ଅଛି, ଚିକ୍ ପୋର୍ସନରେ ଆପଣଙ୍କର ଯଦି ଫ୍ୟାଟ୍ ରହୁଛି ତାକୁ ଆପଣ କେମିତି ରିମୁଭ୍ କରିବେ। ଫର୍ଷ୍ଟ ଏକ୍ସରସାଇଜ୍ ହେଲା ପ୍ରଥମେ ଆପଣ ଏମିତି କରିବେ। ଏମିତି କରିସାରିଲା ପରେ ଆପଣ ଏମିତି 10 ସେକେଣ୍ଡସ୍ ପୁରା ଏମିତି ରଖିବେ। ଏମିତି 10 ସେକେଣ୍ଡସ୍ ରଖିବେ, 2 ସେକେଣ୍ଡସର ଗ୍ୟାପ୍ ଦେବେ, ଏଗେନ୍ ଆପଣ ତାକୁ 5 ଟାଇମ୍ସ କରିବେ, 5 ଥର ଏମିତି ରିପିଟ୍ କରିବେ। ଓକେ, ତାପରେ ଆପଣଙ୍କର ନେକ୍ସଟ ଏକ୍ସରସାଇଜ ହେଲା ଦାନ୍ତ, ଆପଣଙ୍କର ତଳ ଦାନ୍ତ ଯେଉଁ ଅଛି ତାକୁ ଆଗକୁ କରିବେ। ଏଇ ଯେଉଁ ଆପଣଙ୍କର ଏଠି ଡବଲ ଚିନ୍ ରହୁଛି ନା, ତାକୁ କ'ଣ କରିବେ ଆପଣ ଏମିତି ଏଇ ଚିନ୍ ପୋର୍ସନଟାକୁ ଆପଣଙ୍କୁ ଷ୍ଟ୍ରେଚ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ସାଇଡ଼ରୁ ଦେଖେଇ ଦେଉଛି, ଏଇ ଟାଇପ୍ରେ ଏମିତି କରିବେ। ଏଇ ପୋଜିସନରେ ରଖିକି ଆପଣଙ୍କୁ 10 ସେକେଣ୍ଡସ୍ ଏମିତି ରଖିବାକୁ ପଡ଼ିବ। ଏମିତି ଆପଣ 10 ସେକେଣ୍ଡସ୍ ରଖିବେ। ଏଠି ଆପଣ ଫିଲ୍ କରିପାରିବେ, ଏଠି ଆପଣଙ୍କୁ ଟିକେ ଷ୍ଟ୍ରେଚ୍ ହେଉଥିବ, ତ ଷ୍ଟ୍ରେଚ୍ ହେବା ଦ୍ୱାରା ଟିକେ ଆପଣଙ୍କୁ ଯେଉଁଠି ଆପଣ ଫିଲ୍ କରିପାରିବେ ସେ ଜିନିଷଟାକୁ। ତ ଆପଣ ଏମିତି 10 ସେକେଣ୍ଡସ୍ ଏମିତି ରଖିବେ ଆଣ୍ଡ 2 ସେକେଣ୍ଡସର ଗ୍ୟାପ୍ ଦେବେ, ପୁଣି ରିପିଟେଡ଼ଲି 5 ଟାଇମ୍ସ କରିବେ। ଓକେ, ଦେନ୍ ନେକ୍ସଟ ଏକ୍ସରସାଇଜ ହେଲା ଆପଣ କ'ଣ କରିବେ, ଫେସ୍କୁ ଏମିତି କରିବେ। ଏଇଟା ଏମିତି ଷ୍ଟ୍ରେଚ୍ ହେବ, ଏମିତି ଏଇ ଗୋଟେ ସାଇଡ଼୍ରେ ଆପଣ 5 ସେକେଣ୍ଡ କାଉଣ୍ଟ କରିବେ, ଗୋଟେ ସାଇଡ଼୍ରେ ଆପଣ 5 ସେକେଣ୍ଡ କାଉଣ୍ଟ କରିବେ ଆଣ୍ଡ ଦେନ୍ ଏପଟେ ବି ସେମିତି 5 ସେକେଣ୍ଡ କାଉଣ୍ଟ କରିବେ। ଏପଟେ 5 ସେକେଣ୍ଡ, ଏପଟେ 5 ସେକେଣ୍ଡ, ଏପଟେ 5 ସେକେଣ୍ଡ ଷ୍ଟେ ରଖିବେ, ଏପଟେ 5 ସେକେଣ୍ଡ ଷ୍ଟେ ରଖିବେ, ପୁଣି 2 ସେକେଣ୍ଡର ଗ୍ୟାପ୍ ଦେବେ। ତାପରେ ପୁଣି ରିପିଟେଡ଼ଲି 5 ଟାଇମ୍ସ କରିବେ। ଏପଟେ ଆପଣ 5 ସେକେଣ୍ଡ ରଖିବେ, ଏପଟେ 5 ସେକେଣ୍ଡ ରଖିବେ, 2 ସେକେଣ୍ଡର ଗ୍ୟାପ୍ ଦେବେ, ଏଗେନ୍ ଏପଟେ 5 ସେକେଣ୍ଡ ରଖିବେ, ଏଗେନ୍ ଏପଟେ 5 ସେକେଣ୍ଡ ରଖିବେ। ଏମିତି କରିକି ଆପଣ 5 ଟାଇମ୍ସ କରିବେ। ତ ଏଇ ତିନି ଟାଇପ୍ର ଏକ୍ସରସାଇଜ୍ରେ କ'ଣ ହେବ ନା, ଆପଣଙ୍କର ଯେଉଁ ଚିନ୍ ଅଛି, ଡବଲ୍ ଚିନ୍ ଅଛି, ସେଇଟା ପଳେଇଯିବ, ସେଇଟା ଦୂରେଇ ଯିବ ଆଣ୍ଡ ଆପଣଙ୍କର ଚିକ୍ରେ ଯେଉଁ ଫ୍ୟାଟ୍ ଅଛି ସେଇଟା ବି ଏକଦମ ପଳେଇଯିବ ଆଣ୍ଡ ଆପଣ ଗୋଟେ ସୁନ୍ଦର ଫେସ୍ ପାଇବେ। ଆପଣ ନିଜେ ଏଇଟା ଘରେ କରନ୍ତୁ ଆଣ୍ଡ ଦିନକୁ ଆପଣ 2 ଟାଇମ୍ସ କରନ୍ତୁ, ଦିନକୁ ଦୁଇଥର ଏଇଟା ଟ୍ରାଏ କରନ୍ତୁ ଆଉ ଚେଞ୍ଜେସଟା ଆପଣ ନିଜେ ଫିଲ୍ କରିପାରିବେ। ସୋ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଟ୍ରାଏ କରୁଛନ୍ତି ଆଣ୍ଡ ଟ୍ରାଏ କଲା ପରେ ରେଜଲ୍ଟ ପାଉଛନ୍ତି, ସେମାନେ ବି ମୋତେ କମେଣ୍ଟ ସେକ୍ସନରେ କହିବାକୁ ଜମା ବି ଭୁଲିବେନି। ଓକେ, ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଣ୍ଡ ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ କହିବି, ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଆଣ୍ଡ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ସବୁ ଭିଡ଼ିଓ ସହିତ ଆପଣ ନୋଟିଫାଏଡ଼୍ ହେଇପାରିବେ। ସୋ ଆଜି ପାଇଁ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ରହିଲି, tata, bye, love you all, stay safe, take care.